Afternoon everyone. ମୁଁ ଜ୍ୟୋତି, ମୋ ଚ୍ୟାନେଲ୍ ଜ୍ୟୋତି ଫ୍ୟାମିଲି ଭିଲେଜ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ନିହାତି ଭଲରେ ଆଉ ସୁରକ୍ଷିତ ଭାବରେ ବି ଥିବେ, ଆଉ ମୁଁ ବି ସୁରକ୍ଷିତ ଭାବରେ ଅଛି। ଆଉ ମୁଁ ରୁହନ୍ତୁ ଗୋଟେ ମିନିଟ୍, ସେ ଗୋଟେ କ'ଣ ମମି ମମି ଅନୁ ଚିଲେଇଲା।
ଏଠି ଦେଖନ୍ତୁ, ହଜବେଣ୍ଡ ସ୍କୁଲରୁ ଆସିଗଲେ। ଆଉ ସେ ଚିଲେଇବାର କାରଣଟା ହେଉଛି ମମି ମମି ବୋଲି। ବୋଧେ ସେ ବ୍ଲାଉଜଟା ପଡ଼ିଯାଇଛି, ସେ ସେଇଥିପାଇଁ ଚିଲଉଛି। ଆଉ ତାକୁ କହିଲେ ଯେ ତୁମେ ଧୋଇକି ତୁମେ ଶୁଖେଇ ଦିଅ। ଆଉ ସେଇଦିନ ଦେଖନ୍ତୁ, ଆପଣଙ୍କୁ ମୁଁ ମେଟାଲିଂ ଦେଖେଇଥିଲି, ଆଜି ୟାର ପ୍ଲାଷ୍ଟାରିଂ ହେଇଯାଇଛି। ଆଉ ଏଇଟା ଯେଉଁଦିନ ମୁଁ ଭଏସ୍ ଦେଉଛି, ଏପଟଟା ବି ସେଇଦିନ ଏଇଟା ପ୍ଲାଷ୍ଟାରିଂ ମାନେ ହେଉଛି। ଏପଟଟା ପୁରା ମେଟାଲିଂ କରିକି ରଖାହେଇଛି, ପାର୍ଟ ପାର୍ଟ ବାଇ ଆମର ପ୍ଲାଷ୍ଟାରିଂ କରାଯାଉଛି। ହଉ ଫ୍ରେଣ୍ଡ, ମୁଁ ଶୀଘ୍ର ଏନା ଖାଇବାକୁ ଦେବି, କାହିଁକିନା ହଜବେଣ୍ଡ ପୁରା ଭୋକରେ ପୁରା ଆଉଟ୍ ପାଉଟ୍ ହେଇଗଲେଣି। ତାପରେ ଅନୁ ମହାରାଜ ଦେଖନ୍ତୁ, ଗୋଟେ କ'ଣ ମେନ୍, ଗୋଟେ ସୁପରମ୍ୟାନ୍ ହେଇଯାଇଛନ୍ତି। ସେ ନା ସବୁ ଏ ମାଛିମାନଙ୍କୁ ସବୁ କିଲ୍ କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ସେ କହୁଛନ୍ତି ମୁଁ କାହାକୁ ବି ଗୋଟେ ବି ଛାଡ଼ିବି ନାହିଁ। ଓହ ଓହ, ଦେଖିଦିଅନ୍ତୁ, ଲାଷ୍ଟ ତ ସେ ବୋଧେ ଲାଗୁଛି କ'ଣ ପୁରା ଉପରକୁ। ଦେଖନ୍ତୁ ଦେଖନ୍ତୁ, ଓହ, ସେ ଲାଷ୍ଟ ବୋଧେ ଉଠି ପଡ଼ିଲେ ଚେୟାର ଉପରେ।
ଏଠି ଅନୁଙ୍କର ମୂଷା ଦାନ୍ତ ଖସିଗଲା ନା ମୂଷାକୁ ଦାନ୍ତକୁ ଦେଇଦେଲେ ସେ। ଟିକେ ତାଙ୍କର ବ୍ଲଡ଼ ବାହାରୁଛୁ, ସେ କଟନରେ ଟିକେ ଦାନ୍ତ ପୋଛୁଛନ୍ତି। ତମ ଦାନ୍ତଟା ଟିକେ ଦେଖେଇଲନି, ଫିଙ୍ଗିଦେଲ? ସେ ଦାନ୍ତ ଫିଙ୍ଗିଦେଲେ। ହଉ, ପୁଛ ଏବେ ପୁଛ। ସେ ଅନୁ ଅବଶ୍ୟ ନିଜେ ଦାନ୍ତ ଭାଙ୍ଗି ଦିଅନ୍ତି, ସେଇଟା ହେଉଛି ସବୁଠୁ କିସ ଗ୍ରେଟ୍ ଖବର, ଗ୍ରେଟେଷ୍ଟ ନ୍ୟୁଜ୍। ଅନୁ ନିଜେ ଦାନ୍ତ ଭାଙ୍ଗି।
ତାପରେ ଆପଣ ତ ଏଇଟା ପ୍ଲାଷ୍ଟାରିଂ ଦେଖିଥିଲେ, ଏବେ ଏଇଟା ପଏଲିଂ ଚାଲିଛି। ଦେଖନ୍ତୁ କେଉଁ ଟାଇପ୍ର ସେମାନେ ଏଠି ପଏଲିଂ କରୁଛନ୍ତି, ମାନେ ସିମେଣ୍ଟ ପାଣିକୁ ସବୁ ଢାଳୁଛନ୍ତି ୟା ଉପରେ ଢାଳିକି, ତାପରେ ତାକୁ ପେପର ଦେଇକି ଠିଆ ହେଉଛନ୍ତି। ତାକୁ କେଉଁ ଟାଇପ୍ର ପାଣିକୁ ଡ୍ରେନେଜ୍ କରୁଛନ୍ତି। ଏଇ ପଟଟା ସେମାନେ କରିଦେଇଛନ୍ତି, ଆଉ ଏପଟଟା ପେପର ମାଡ଼ି ମାଡ଼ି ବୋଧେ ଡ୍ରାଇ କରିଦେଇଛନ୍ତି ପେପର ପକେଇ ପକେଇକି। ଆଉ ତାପରେ ଏଇ ମଝିଟା ଏବେ ଚାଲିଛି। ଏଇଟା ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ଫ୍ୟାନ୍ ବି ଚାଲିଛି। ଏପଟେ ଅବଶ୍ୟ ଭଲ ଲାଗୁଛି। ଆଉ ଆମେ ତ ଏଇନା ମା ପୁଅ କ୍ଷୀର ଆଣିବାକୁ ଯିବୁ। ଏଇ ସିଡ଼ି ସାମ୍ନାଟା ସେମାନେ ଆଗ କରିଥିଲେ, ଏଇଟା ପୁରା ଡ୍ରାଇ ହେଇଯାଇଛି ଏଇଟା। ଏବେ ଆମେ ମା ପୁଅ କ୍ଷୀର ଆଣିବାକୁ ଚାଲିଲୁ। ଆଉ ହଜବେଣ୍ଡଙ୍କର ଗୋଡ଼ ଖଣ୍ଡିଆ ହେଇଛି, ତେଣୁ ଆଜି ମା ପୁଅଙ୍କ ଡ୍ୟୁଟି କ୍ଷୀର ଆଣିବା ଡ୍ୟୁଟି। ଏଇ ଦେଖନ୍ତୁ କେମିତି ମାଟି ରାସ୍ତା, ଗାଁ ରାସ୍ତା, ବର୍ଷା ଦିନେ କେଉଁ ଟାଇପ୍ର ଟିକେ କାଦ କାଦ ହେଇଯାଇଛି। ଆଉ ଆଜି ତ ବହୁତ ବର୍ଷା ହେଇଛି ନା। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଘର ବନେଇ ଦେଉଛନ୍ତି ସବୁ। ସମସ୍ତଙ୍କ ଘର ସାମ୍ନାରେ ଦେଖିବେ ନା ବାଲି ପଥର ଗଦା ହେଇଯାଇଛି। ଏଟା ସବୁ କାର୍ଡ଼ଧାରୀ ଲୋକ। ଆଉ ଦେଖନ୍ତୁ ଗଛ, ପନିପରିବା ବି ବର୍ଷା ଦିନ ନା, ପ୍ରତ୍ୟେକ ଘରଙ୍କ ବାଡ଼ିରେ ପନିପରିବା। ଏଇଟା ତ ଗୋଟେ ବାଡ଼ି ପୁରା ଶାଗ ମାନେ ଭର୍ତ୍ତି ହେଇଯାଇଛି ସବୁ ଏଇ ବାଡ଼ିରେ।
ଏବେ ଆମେ ମା ପୁଅ ଚାଲିଲୁ କ୍ଷୀର ଆଣିବା ପାଇଁ, ଚାଲନ୍ତୁ ଆମ ସହିତ।
ଇଏ ହେଉଛି ଆମ ବଡ଼ ଶ୍ୱଶୁରଙ୍କ ପୁଅ, ତାଙ୍କ ଜଣେ ଦେଢ଼ଶୁରଙ୍କ ଘର। ଏଇ ଏବେ ଆମେ ମେନ୍ ରୋଡ଼ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଯାହାଙ୍କ ଘରୁ ଆମେ କ୍ଷୀର ଆଣୁ, ତାଙ୍କ ଗେଟ୍ ପାଖ ଆମେ ପହଞ୍ଚିଗଲୁ। ଆଉ ଏଇଟା ତାଙ୍କ ଘର, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆଉ ଦି ସାଇଡ଼୍ରେ ସବୁ ଜାଲ ଦେଇକି ସବୁ ଚାଷ କରିଛନ୍ତି। ସେ ବହୁତ ମାନେ ଏପଟ ସାଇଡ଼୍ରେ ଫୁଲ ଗଛ ଅଛି, ଭିତରେ ପରିବା ଗଛ, ଭାରି ସୁନ୍ଦର ଲାଗୁଛି। ଆଉ ଆମେ କ୍ଷୀର ନେଇ ଫେରିଲା ବେଳକୁ ଗୋଟେ ବାଛୁରୀଟେ ଅନୁ ସାମ୍ନାକୁ ଦେଇ ଚାଲି ଆସିଲା। ମୁଁ କହିଲି ତମେ ତାଙ୍କ ମାଆଙ୍କ କ୍ଷୀର ଖାଇଦେଉଛ, ସେଇଥିପାଇଁ ସେ ବାଛୁରୀ ଅଟକେଇ ଦେଲେ, କହିଲେ ମୋତେ କ୍ଷୀର ବୋତଲଟା ଦିଅ, ମୁଁ ନେଇଯିବି। ଏବେ ଘରେ ପହଞ୍ଚିକି ଆମ ଅନୁ ମହାଶୟଙ୍କୁ ଦେଖନ୍ତୁ, ଆଗେ ହାତକୁ ହ୍ୟାଣ୍ଡ ୱାଶ୍ରେ ପରିଷ୍କାର କରିଦେଲେ, ତାପରେ ଗୋଡ଼ ସବୁ ତାଙ୍କର ପରିଷ୍କାରରେ ଧୁଆ ହେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ଏଇଟା ପ୍ରାୟ ହେଇଯିବ ବହୁତ ବର୍ଷ ଏଇ ଘରର।
କ୍ଷୀର ନେଇ ଆସୁ ଆସୁ ଏଠି ହଜବେଣ୍ଡ ପୁରା ଅଟାକୁ ଢାଳି ଦେଇଛନ୍ତି ପୁରା। ଏଠି ଦେଖନ୍ତୁ, ଏତିକି ହେଇଯାଇଛି। ହଁ, ପୁରା ଦେଖି ଭଲସେ ଟିକେ ଦେଖିଦିଅନ୍ତୁ, ପୁରା ପ୍ୟାକ୍ ହେଇଗଲା। ଏଇଟା କେତେ କେଜି ମୁଁ ବି ଜାଣିନାହିଁ। ଏବେ ଚା ହବ, ପୁରା ଏଠି ବସିଯାଇଛି, ଆଉ ଏବେ ଚା କରିବି।
ଏଠି ଚା ପିଇ ସାରିକି ଆଉ ପରିବା କାଟିବାରେ ମୁଁ ଲାଗି ପଡ଼ିଲି। ଆଉ ପୁଅମାନେ ସବୁ ତାଙ୍କର ଆପେ ସବୁ ଖାଇଲେ। ସେ ଅନୁ ବି, ଅନୁକୁ ଖାଲି ମୋତେ ଟିକେ ଦେବାକୁ ପଡ଼େ, ଆଉ ନହେଲେ ବଡ଼ ପୁଅ, ତା ବାପା ସବୁ ସେମାନେ ମିଶିକି 2 ଜଣ ଖାଇଲେ। ଆଉ ତାପରେ ଏଇନା ରାତିକା ପାଇଁ ମୋର ପରିବା କଟା ଆଉ ରୁଟି ଷ୍ଟାର୍ଟ ହେଇଯିବ। ପରିବା କଟା କହୁଛି, ପରିବା ସବୁ ତରକାରୀ ପତ୍ର, ରୁଟି ସବୁ ରାତିକାର ଅଭିଯାନ ଏବେ ଷ୍ଟାର୍ଟ କରିଦେଇଛି। ଆଉ ଏ ମୋ ବଡ଼ ପୁଅକୁ ଟିକେ ଦେଖନ୍ତୁ, ସେ କ'ଣ କରୁଛି ଏଠି। ସେ ଦେଖନ୍ତୁ, ସେ ଷ୍ଟାମ୍ପେଡ଼ ଆଣିଛି। ସେ ବୋଧେ ଟିକେ ସ୍ମେଲ୍ ହୁଏ ତ ଷ୍ଟାମ୍ପେଡ଼ ଗା, ଆଉ ସେଇଟା ମୋତେ ବି ବହୁତ ଟିକେ ଖରାପ ସ୍ମେଲ୍ ଲାଗେ, ମୋତେ ବି ଭଲ ଲାଗେନି। ତେଣୁକରି ସେ କ'ଣ କରୁଛି, ସବୁ ଡିଓକୁ ଏଠି ସ୍ପ୍ରେ କରିବାରେ ଚାଲିଛି। ଆଉ ମୁଁ ଯେତେବେଳେ କହୁଛି, ତୁମେ ଡିଓଟା କ'ଣ ପାଇଁ ମାରୁଛ, କହୁଛି ନହେଲେ ଏଇଟା ପୁରା ସ୍ପିଡ଼ ଅଂଶଟା ଅଛି, ହାତରେ ଲାଗୁନି। ଆଉ ବାସ୍ତବରେ ଯେ ସ୍ମେଲ୍ ପାଇଁ ସେଇଟା ସେ ମୋତେ କିଛି କହୁନି ଯେ ସ୍ମେଲ୍ ହେଉଛି ବୋଲି ଏଠି ମୁଁ ଡିଓଟା ମାରୁଛି। ଆଉ ଦେଖନ୍ତୁ, ମାରୁଛି, ଗାମୁଛାରେ ପୋଛୁଛି, କେତେ ଡିପ୍ ହେବ, ମାନେ ହାତ କେତେ ଡିପ୍ ସେଠି ଲାଗିବା ଦରକାର। ଆଉ ମୋତେ ଲାଗୁଛି ବୋଧେ ଗୋଟେ ଡିଟର୍ଜେଣ୍ଟ ପ୍ୟାକେଟ୍ ବୋଧେ ଗାମୁଛା ସଫା କରିବାରେ ମୋର ସରିଯିବ ତା, ତଥାପି ହେଉନାହିଁ। ଏମିତି କରି କରି ସେ କେତେ ପେଜ୍ କରିଛି ତାର ହିସାବ ନାହିଁ। ଏଠି ଦେଖନ୍ତୁ, ସେ ପ୍ରାୟ 2ରୁ 3 ପେଜ୍ ଏ ପେପରକୁ ନେଇଛି। ଆଉ ଆମର ଦେଖନ୍ତୁ, ନଖ ବି ତାର ବଡ଼ ବଡ଼ ଅଛି। ଆପଣ କିଛି ଖରାପ ଭାବିବେନି, ସେ ଆମର ଔଷଧି ପାଇଁ ସେ ବି ନଖ କାଟି ନାହିଁ। ଆଉ ଦେଖି ଏଇଠି ସେ ମାରିବ ଏଇଟା, ଏଇଠି ତା ଟିପ ଦରକାର ଏଇ ଫର୍ମରେ, ସେଇଥିପାଇଁ ଏ ଫର୍ମରେ ସେ ଟିପ ଦେଉଛି। ତାର ଗୋଟେ ଏକ୍ଜାମ୍ ପାଇଁ ସେ ଫର୍ମ, ଗୋଟେ ଏକ୍ଜାମ୍ ପାଇଁ ଏଠି ସେ ଫର୍ମ ସେ ଇଏ କରୁଛି, ଆପ୍ଲାଏ କରିଛି। ତାପରେ ୟାକୁ ପୁଣି ସଫା କରିବା ଲାଗି ମୋର ସବୁ ନେଲ୍ ରିମୁଭରକୁ ନେଇକି ସେ ଯେ କ'ଣ କରିଛି ତା କଳ୍ପନା କରିପାରିବେନି। ସେ ଖୋଜୁଛି, ଖୋଜି ନାହିଁ। ତାପରେ ଯାଇକି ସେ ନେଲ୍ ରିମୁଭରକୁ ଏଠି ସେ ପୋଛୁଛି ନେଲ୍ ରିମୁଭରରେ।
ଏଠି ବୁଟ ଡାଲି ଆଉ ଜହ୍ନି ଆଳୁକୁ ସବୁ କାଟିକି ଗୋଟେ ଡାଲମା ହେବ। ଆଉ ଟିକେ ମୋ ଟେବୁଲଟାକୁ ଦେଖିଦିଅନ୍ତୁ, ବାପ ପୁଅ ସବୁ ଖାଇକି କେତେ ସୁନ୍ଦର ଭାବରେ ସେମାନେ ସଜାଡ଼ିକି ରଖିଦେଇଛନ୍ତି। ଓ
ଦେଇଛି। ଆଉ ଏଠି ଅନୁ ମହାରାଜାଙ୍କର କ୍ଷୀର ବସିଛି। ମୋ ଚଷମା ଖୋଲିକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୋତେ ଇଚ୍ଛା ହେଲା ଚଷମା ଖୋଲିକି ଆପଣଙ୍କ ସହିତ କଥା କହିବା ଲାଗି। ଏବେ ଅଟା ଦଳିବା ଚାଲନ୍ତୁ।
जाने मेरी जाने मन, बचपन का प्यार मुझे भूल नहीं जाना रे, जाने मेरी जाने मन।
ମୁଁ ଅନୁର ଗୀତ ଶୁଣି ଶୁଣି ଏଠି ରୁଟି କରିଦେଉଛି, ଜମାରୁ ବୋର୍ ହେଉନାହିଁ। ଆପଣମାନେ ବି ଆମ ଅନୁର ଗୀତ ଶୁଣି ଶୁଣି ରୁଟି କରିଦିଅନ୍ତୁ ନା, ଆପଣମାନେ ବି ତ ଏଇ ସମୟରେ ଏଇନା ରୁଟି କରୁଥିବେ। ଆଉ ଫ୍ରେଣ୍ଡ, ଏଇଠି ମୋ ଭିଡ଼ିଓକୁ ମୁଁ ଭାବୁଛି ଏଣ୍ଡ କରିଦେବି। ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଆଉ ଆପଣମାନେ ବି ରୁଟି ଖାଇଦିଅନ୍ତୁ, ଆମେ ବି ରୁଟି କରିସାରିକି ଖାଇଦେବୁ। ହଁ ଫ୍ରେଣ୍ଡ, ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ କହିବି, ସେତିକି ଟିକେ ମୋର ରିକ୍ୱେଷ୍ଟ ଟିକେ ରକ୍ଷା କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଦେଖନ୍ତୁ, ମୁଁ ଆପଣଙ୍କ ସହିତ କଥା କହି କହିକି ବି ମୋ ରୁଟି କରା ବି ମୁଁ କମ୍ପ୍ଲିଟ୍ କରିଦେଲି।